ଆଜି ଶୁଣିବା ପ୍ରବନ୍ଧ ବିଶ୍ୱକୁ ଗବାକ୍ଷ, ପ୍ରାବନ୍ଧିକ ଚିତ୍ତରଂଜନ ଦାସ। ମୋ ଘରେ ମୁଁ ଅଛି। ମୋ ଚାରିପାଖରେ ଜୀବନର ଯେଉଁ ଆତଯାତ ଲାଗିଛି, ବହିଗୁଡ଼ିକରେ ତାହାକୁ ହିଁ ବିଶ୍ୱ ବୋଲି କୁହାଯାଇଛି। ମୋ ସୁଖରେ ମୁଁ ରହିଛି। ମୋର ଏହି ସାନ ଘରଟିର ବାହାରେ ଆଉ ଯେଉଁମାନେ ଅଛନ୍ତି, ସେମାନେ ପ୍ରକୃତରେ ରହିଛନ୍ତି ବୋଲି ବେଳେବେଳେ ମୁଁ କେଡ଼େ ନିଦକ ଭାବରେ ଭୁଲିଯାଉଛି। ଆମ ଭିତରୁ ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ବୋଲି କହନ୍ତି, ସେମାନଙ୍କ ଭିତରୁ ଅନେକ ଭାବନ୍ତି, ଭଗବାନ ମୋତେ ମୋ ଜୀବନଟିକୁ ଦେଇ ଏ ପୃଥିବୀକୁ ପଠାଇଛନ୍ତି, ତେଣୁ ଏଠି ମୁଁ ସେହି ଜୀବନଟିକୁ ମୋ ନିଜ ଅକଲ ଦେଇ ବଞ୍ଚିବି। ଅର୍ଥାତ୍ ନିଜ ଘରଟିକୁ ମୁଁ ଯଥାସମ୍ଭବ ଅଧିକ ନିବୁଜ ଭାବରେ ନିଜର କରି ତିଆରି କରିବି। ତାହାକୁ ହିଁ ସଫଳତା ବୋଲି କହିବି ଏବଂ ସେହି ସଫଳତାରେ ଖୁସି ହେବି। ପୁଣି ଯେଉଁମାନେ ଭଗବାନଙ୍କୁ ଠାକୁର ବୋଲି ମଣି ଠାକୁରମାନଙ୍କୁ ବସାଇ ପୂଜା କରନ୍ତି, ଅଭ୍ୟାସରେ ପଡ଼ି ସେମାନେ କେଡ଼େ ବିହ୍ୱଳ ଭାବରେ ସେମାନଙ୍କୁ ଜଗତର ନାଥ, ଜଗତକର୍ତ୍ତା ଓ ଜଗତ ନିୟନ୍ତା ପ୍ରଭୃତି ନାମରେ ଡାକିବାରେ ଲାଗିଥାନ୍ତି ସତ, ମାତ୍ର ସେମାନଙ୍କ ପାଖରେ କେବଳ ନିଜ କଥାଗୁଡ଼ିକୁ ହିଁ କହନ୍ତି। ଦୁଃଖ ଜଣାଇବା ସମୟରେ କେବଳ ନିଜର ଦୁଃଖଗୁଡ଼ାକୁ ହିଁ ଜଣାଇଥାନ୍ତି। ଜୀବନରେ ଯେ ଏକ ଗବାକ୍ଷ ରହିଛି, ସେ ଗବାକ୍ଷ ଯେ ବିଶ୍ୱମୁହାଁ ହୋଇ ରହିଛି, ଏହି କଥାଟିକୁ ଏସବୁ ସମୟରେ ସେମାନେ ଏକାବେଳେ ପାଶୋରି ପକାଇଥାନ୍ତି। ହୁଏତ ଭାବନ୍ତି, ଆପଣାର ସାନ ମୁଣ୍ଡଟିରେ ସତକୁ ସତ କେତେ ଜାଗା ଅଛି ଯେ ସେମାନେ ନିଜ କଥାଗୁଡ଼ିକୁ ଭାବିବେ, ନିଜ କଥାଗୁଡ଼ିକୁ ତୁଲାଇବେ, ପୁଣି ତା ସାଙ୍ଗକୁ ବିଶ୍ୱ ଗୋଟାକର କଥା ମଧ୍ୟ ଭାବିବେ? ନା, ସେମାନଙ୍କ ଦେଇ ସେ କଥା କଦାପି ହୋଇପାରିବ ନାହିଁ। ଅଳପ ଭିତରେ ରହି ପୃଥିବୀରେ ଅନେକ ମଣିଷ ପ୍ରକୃତରେ କେଡ଼େ ସୁଖରେ ରହିଛନ୍ତି ବୋଲି ଅନୁଭବ କରନ୍ତି। ସେମାନଙ୍କର ବଳ କେବଳ ଏହି ଅଳପଟିକୁ ହିଁ ପାଇପାରିବ ବୋଲି ସେମାନଙ୍କର ବିଶ୍ୱାସ ରହିଥାଏ। ସେମାନେ ଆପଣାକୁ ଏପରି ଗୋଟିଏ ଗାଈ ବା ବାଛୁରୀ ପରି କଳ୍ପନା କରୁଥାନ୍ତି, ଯାହାକୁ କି କୋଉ ବିଧାତା କି ସଂସାର ଭିତରେ ଗୋଟିଏ ସାନ ଖୁଣ୍ଟରେ ବାନ୍ଧି ଦେଇଯାଇଛି। ଖୁଣ୍ଟିଟି ସାନ, ଦଉଡ଼ିଟି ବି ସାନ, ତେଣୁ ପରିଧିଟି ବି ସାନ ହେବାକୁ ବାଧ୍ୟ। ବିଧାତା ସେମାନଙ୍କୁ କାହିଁକି ଏପରି ଭାବରେ ସେଠାରେ ବାନ୍ଧି ଦେଇଛି, ସେମାନେ ଯେ ସେ ବିଷୟରେ କୌଣସି ଚିନ୍ତା କରିବାକୁ ମନ କରନ୍ତି ନାହିଁ। ସତେ ଅବା କ୍ଷଣକୁ କ୍ଷଣ ବାସ କରୁଥାନ୍ତି ସେ କ୍ଷଣଟିକୁ ଲାଗି ଯେ ପୂର୍ବରୁ ଆହୁରି ଅନେକ କ୍ଷଣ ରହିଛି ଏବଂ ଏହି କ୍ଷଣଗୁଡ଼ିକୁ ଏକାଠି ଗୋଟିଏ ମାଳରେ ସମ୍ଭାଳି ଧରି ମହାକାଶ ପରି ମହାକ୍ଷଣଟିଏ ଯେ ଆମକୁ ପରିବେଷ୍ଟନ କରି ରହିଛି, ସାନ ଦଉଡ଼ିଟିରେ ସାନ ଖୁଣ୍ଟଟି ସହିତ ବନ୍ଧା ହୋଇଥିବା ସୁଖୀ ବାଛୁରୀଟି କାହିଁକି ସେ କଥା ମୁଣ୍ଡରେ ପୂରାଇବାକୁ ଯିବ? ଯାହାର ମୁଣ୍ଡ ଯେତିକି ବଡ଼, ସିଏ କୁଆଡ଼େ ସେତିକି ଅଧିକ ବେଶୀ ଦୁଃଖ ପାଏ ବୋଲି ସୁଖୀମାନଙ୍କର ସଂସାରରେ ଏକ ଅପବାଦ ରହିଛି। ଜୀବନର ପରିଧିଗୁଡ଼ାକ ଯେତିକି ବଡ଼ ହେଉଥାଏ, ସାନ ମଣିଷଟାକୁ କୁଆଡ଼େ ସେତିକି ଅଧିକ ହରକତରେ ପଡ଼ିବାକୁ ହୁଏ ବୋଲି ଆମ ସାନମାନଙ୍କର ସଂସାରର ସୁଧୀମାନେ କହିଯାଇଛନ୍ତି। ତେଣୁ ଖୁଣ୍ଟ ସାନ, ଦଉଡ଼ିଟି ବି ସାନ, ମୁଣ୍ଡଟି ସାନ, ପରିଧିଟି ମଧ୍ୟ ସେହି ଅନୁପାତରେ ସାନ। ଭିତରୁ ସାନ ବିବେକଟି କହୁଛି, ସେଇଥିରେ ହିଁ ସୁଖ। କାଠିଗୁଡ଼ାକୁ ବଢ଼ାଇବାକୁ ଚେଷ୍ଟା କଲେ ଅଥବା ଆଖିଗୁଡ଼ାକୁ ଲମ୍ବାଇ ଅଧିକ ଦେଖିବାକୁ କିମ୍ବା ଅଧିକ ଭେଦିବାକୁ ଚେଷ୍ଟା କଲେ ତଦ୍ଦ୍ୱାରା ଖାଲି ତୁମର ଚିନ୍ତାଗୁଡ଼ାକ ବଢ଼ିବ ହିଁ ସାର ହେବ ସିନା, ତୁମେ କୋଉଠି କିଛି ହେଲେ କରିପାରିବ ନାହିଁ। ତୁମେ ଏହି ପୃଥିବୀକୁ ମୋଟେ ବଦଳାଇ ପାରିବ ନାହିଁ। ସବୁଯାକ କଥା ଆସି ପ୍ରକୃତରେ ଏଇଠାରେ ଛିଣ୍ଡିଯାଏ। ମଣିଷ ଏହି ପୃଥିବୀକୁ ମୋଟେ ବଦଳାଇ ପାରିବ ନାହିଁ। ମଣିଷ ସାନ, ପୃଥିବୀ ଅନେକ ବଡ଼। ସାନ ମଣିଷଠାରୁ ତାହାର ଭାଗ୍ୟ ଯେମିତି ଅନେକ ବଡ଼, ତାର ପୃଥିବୀର ମଧ୍ୟ ସେମିତି ଅନେକ ବଡ଼। ଭାଗ୍ୟ ମଣିଷକୁ ନଚାଏ, ପକାଏ, ଉଠାଏ। ସେ ଭାଗ୍ୟ ଅନୁସାରେ ହିଁ ମଣିଷ ଏଠୁ ସେଠିକି କିମ୍ବା ସେଠୁ ଏଠିକି ଗଡ଼ି ଗଡ଼ି ଯାଉଥାଏ। ମଣିଷ କଦାପି ତାର ଭାଗ୍ୟକୁ ତିଆରି କରିପାରିବ ନାହିଁ। ଭାଗ୍ୟକୁ ବଦଳାଇବ ତ ଆହୁରି ଅଧିକ ଦୂରର କଥା। ଭାଗ୍ୟକୁ ଗ୍ରହମାନେ ଚଳାନ୍ତି। ଶନିମାନେ କୋପ କଲେ ଭାଗ୍ୟ ପୋଡ଼ିଯାଏ ଏବଂ ବୃହସ୍ପତିମାନେ ଅନୁଗ୍ରହ କଲେ ଥୁଣ୍ଟା ଗଛରେ ମଧ୍ୟ ପତର କଅଁଳେ। ଏସବୁ ଗ୍ରହ ବିପ୍ର ବିଜ୍ଞାନର କଥା। କେବଳ ଭାରତବର୍ଷରେ ନୁହେଁ, ପୃଥିବୀର ପ୍ରାୟ ସବୁ ଦେଶରେ ରହିଥିଲା, ସବୁ ଯୁଗରେ ଥିଲା। ଆମ ଯୁଗରେ ମଧ୍ୟ ଅଛି। ସେହି ଗୋଟିଏ ମେଣ୍ଢା ଯୁଗ ଅନୁସାରେ ଦେହ ଉପରେ ଅଲଗା ଛାଲ ପକାଇ ମଣିଷଗୁଡ଼ାକୁ ବୋଲ ମାନି ଭାଗ୍ୟକୁ ଆପରି ଅଳପ ଭିତରେ ରହିବା ସକାଶେ କେତେ ସାଧୁବାଣୀ ଶୁଣାଇ ଆସିଛି।
ଏ ଯୁଗର ସାଧୁମାନେ ତାକୁ ଅସ୍ତିତ୍ୱବାଦ ବୋଲି କହୁଛନ୍ତି। ତୁମେ କେଉଁଠାରୁ ଆସିଲ ସେ କଥା ତୁମେ ଜାଣିନାହଁ। କେଉଁଠାକୁ ଯିବ ସେ କଥା ବିଷୟରେ ବି ତୁମେ କ'ଣ ଜାଣିଛ? ମୁଣ୍ଡ ଉପରେ ତୁମର ଏତେ ବଡ଼ ଗୋଟାଏ ପଥର। ସେ ପଥରଟା ଯେ ତୁମ ମୁଣ୍ଡ ଉପରେ କାହିଁ ଲଦା ହେଲା, ସେ ବିଷୟରେ ମଧ୍ୟ କୌଣସି ଉତ୍ତର କେଉଁଠି ହେଲେ ନାହିଁ। ତୁମେ ପର୍ବତର ପାଦଦେଶରେ ରହିଛ। ପଥରଟିକୁ ମୁଣ୍ଡାଇ ତୁମକୁ ପର୍ବତର ଉପରଯାଏ ଯିବାକୁ ହେବ। ମାତ୍ର ସେଇ ଉପରେ ଯାଇ ଅଳ୍ପ ସମୟ ପରେ ପହଞ୍ଚିଯିବ, ପଥରଟାକୁ ମୁଣ୍ଡ ଉପରୁ ଖସାଇଦେବ ଓ ତାପରେ ସବୁ କଷଣ ଅନ୍ତ ହେବ ବୋଲି ଭାବିବା ବେଳକୁ ପଥରଟା କୁଆଡ଼େ ଗଡ଼ି ଗଡ଼ି ପୁଣି ପର୍ବତର ପାଦଦେଶକୁ ଚାଲିଆସିବ। ପୁଣି ମୁଣ୍ଡାଅ, ପୁଣି ଉଠ, ପୁଣି ଖସ। ଏଇଟା ହିଁ କୁଆଡ଼େ ତୁମ ଜୀବନ। ତୁମେ ଏଥିରେ କୌଣସି ଅନ୍ୟଥା କରିପାରିବ ନାହିଁ। ଅନ୍ୟଥା କଲେ ହଟିଯିବ, ହାରିଯିବ ଏବଂ କିଏ ଯେ ତୁମର କେଉଁ ମୁକୁଟ ଦେଖିବାକୁ ତୁମକୁ ଏପରି ମୁଣ୍ଡରେ ଏତେ ବଡ଼ ପଥରଟାଏ ଧରି ତଳୁ ଉପରୁ ଓ ଉପରକୁ ତଳ କରାଉଛି, ସେ ବିଷୟରେ କେହି କୌଣସି ସନ୍ଧାନ କରୁନାହାନ୍ତି। ହୁଏତ କେହି ସେ କଥା କରାଉନାହାନ୍ତି। ତାହା ମନକୁ ମନ ହେଉଛି। ଏତିକି ହିଁ ସତ୍ୟ। ତୁମେ ଏତିକିକୁ ହିଁ ସତ୍ୟ ବୋଲି ଗ୍ରହଣ କର। ଗ୍ରହଣ କରି ଖୁସି ହୁଅ। ଆଉ ଅଧିକକୁ ମନ ବଳାଅ ନାହିଁ। ବଳାଇଲେ ଦୁଃଖ ପାଇବ, ଗୋଟା ସୁଦ୍ଧା ଶୂନ୍ୟରେ ଯାଇ ଝୁଲିବ। ଏହିସବୁ ଭୀତିପ୍ରଦ ଶୂନ୍ୟ କଥାକୁ ଶୁଣି ନିଜର ଅଳପଟି ଭିତରେ ସୁଖୀ ହୋଇ ରହିବାକୁ ମନସ୍ଥ କରୁ କରୁ ତଥାପି ଭିତର ଆଡ଼କୁ ଚାହିଁଦେଲା ମାତ୍ରକେ ସତେ ଅବା ଗବାକ୍ଷଟିଏ ଖୋଲିଯାଏ। ସେ ଗବାକ୍ଷ ମଧ୍ୟ ଦେଇ ସମଗ୍ର ବିଶ୍ୱ ଦୃଷ୍ଟିଗୋଚର ହୁଏ। ଦେଖାଯାଏ ପର୍ବତ ନାହିଁ, ପଥର ନାହିଁ, ପୁନରାବୃତ୍ତିର କୌଣସି ଅପମାନକର ହରକତ ବି ନାହିଁ। ମୁଁ ଯେପରି ଏ ସବୁଠି ସହିତ ସହସ୍ର ଡୋରରେ ବାନ୍ଧି ହୋଇ ରହିଛି। ମୋର କୋଉ ବନ୍ଧ ବେଳ ଜାଣି ସେଇ ଗବାକ୍ଷଟିକୁ ଖୋଲିଦେବାକୁ ଆସେ କେଜାଣି? ଗବାକ୍ଷଟିଏ ପ୍ରକୃତରେ କେଉଁଠି ଥାଏ? ଗବାକ୍ଷ କେଉଁଠି ହେଲେ ନଥାଏ। ଜୀବନରେ ଗବାକ୍ଷକୁ ମନେ କଲେ ଯାଇ ଗବାକ୍ଷଟିଏ ମିଳେ। ଗବାକ୍ଷଟି ଖୋଜିଲେ ଗବାକ୍ଷ ମିଳେ। ଠିକ୍ ଯେପରି ଜୀବନରେ ଆକାଶ ରହୁ ବୋଲି ମନେ କଲେ ଯାଇ ଆକାଶଟିଏ ମିଳିଯାଏ, ଏକଥା ପ୍ରାୟ ସେହିପରି। ସତ୍ୟ ମଧ୍ୟ କେଉଁଠି ହେଲେ ନଥାଏ। ସତ୍ୟକୁ ମନ କଲେ ଯାଇ ସତ୍ୟ ଦିଶିବାକୁ ଆରମ୍ଭ କରେ। ବାହାରେ ଦୃଷ୍ଟିଗୋଚର ହୁଏ, ଭିତରେ ଅନୁଭୂତ ହୁଏ, ଆମର ସମ୍ବନ୍ଧଗୁଡ଼ିକରେ ପ୍ରତିଭାତ ହୋଇଉଠେ। ସତ୍ୟକୁ ଆମେ ବହି ଭିତରେ ପଢ଼ିଥାଉ ସତ, ମାତ୍ର ସତ୍ୟ ବହି ଭିତରୁ ମିଳେ ନାହିଁ, ଜୀବନରେ ମିଳେ। ସତ୍ୟଟିକୁ ବଞ୍ଚିପାରିଲେ ଯାଇ ସତ୍ୟର ଉପଲବ୍ଧି ହୁଏ। ଆମ ସଂସାରରେ ଅନେକ ମଣିଷଙ୍କୁ ଆଦର୍ଶବାଦୀ ବୋଲି କୁହାଯାଏ। ଆଦର୍ଶବାଦୀମାନେ ଆଦର୍ଶର କଥା କହନ୍ତି। ଅମୁକ ବା ଅମୁକ ଆଦର୍ଶଟିଏ ଏହି ପୃଥିବୀରେ ପ୍ରତିଷ୍ଠିତ ହୋଇ ନ ପାରିଲେ ପୃଥିବୀ ବର୍ତ୍ତମାନର ଦୁର୍ଗତି ଭିତରୁ କଦାପି ମୁକୁଳି ଆସିପାରିବ ନାହିଁ ବୋଲି ସେମାନେ କେଡ଼େ ଉତ୍ସାହରେ ବକ୍ତୃତା ଦେଇ କହନ୍ତି ଓ ଆମେ ସମସ୍ତଙ୍କୁ ଅନ୍ତତଃ ଘଡ଼ିକ ଲାଗି ବହୁତ ପ୍ରେରଣା ଦିଅନ୍ତି। ଆଦର୍ଶବାଦୀ ହେଲେ ମଧ୍ୟ ତଥାପି ଆଦର୍ଶ ସହିତ ଅସଲ ପରିଚୟଗୁଡ଼ିକ ମୋଟେ ଘଟିପାରେ ନାହିଁ। ଠାକୁରମାନଙ୍କୁ ପୂଜା କଲେ ଯେ ଠାକୁରମାନଙ୍କର ଦର୍ଶନ ଯେପରି ଅଲବତ ମିଳିଯାଏ ନାହିଁ, ଏକଥା ପ୍ରାୟ ଠିକ୍ ସେହିପରି। ଆଦର୍ଶଟିକୁ ବଞ୍ଚିବାକୁ ହୁଏ, ତେବେ ଯାଇ ଆଦର୍ଶର ଦର୍ଶନ ମିଳେ, ବାହାରକୁ ଆକର୍ଷିତ କରି ଆଣେ। ମଝିରେ ଢାଙ୍କୁଣୀ ନଥାଏ। ତେଣୁ ଏକଥା କରିବା ଲାଗି ଆଦୌ କୌଣସି କୃଚ୍ଛ୍ର କିମ୍ବା କସରତ କରିବାକୁ ପଡ଼େ ନାହିଁ। ସେତେବେଳେ ଭିତରଟା ବାହାରକୁ ଡରେ ନାହିଁ କିମ୍ବା ବାହାରଟା ବି ଭିତରକୁ କୌଣସି ଭୟ କରେ ନାହିଁ। ସଂସାରରେ ଅନ୍ୟମାନେ ମିତ୍ରବତ୍ ଲାଗନ୍ତି। ସଂସାରର ସକଳ ସମସ୍ୟା ନିଜ ଜୀବନର ମଧ୍ୟ ଗୋଟିଏ ଗୋଟିଏ ଆହ୍ୱାନ ପରି ଅନୁଭୂତ ହୁଅନ୍ତି। ତେଣୁ ସମସ୍ୟାଗୁଡ଼ିକ ପାଖରୁ ଖସି ପଳାଇବାକୁ ଆଦୌ ମନ ହୁଏ ନାହିଁ। ସମସ୍ୟାଟିଏ ଜୀବନରେ ପାହାଚଟିଏ ଉଠି ଯିବା ଲାଗି ନିମିତ୍ତ ରୂପେ କାର୍ଯ୍ୟ କରେ। ଜୀବନ ଭଲ ଲାଗେ, ଭିତର ଭଲ ଲାଗେ, ବାହାର ବି ଭଲ ଲାଗେ। ତତୋ ନ ବିଜୁଗୁପ୍ସତେ। ତେବେ ଏହିଠାରେ ଶେଷ ହେଲା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ବିଶ୍ୱକୁ ଗବାକ୍ଷ। ରହିଲି, ନମସ୍କାର।